ନିର୍ବାଚନ ପୂର୍ବରୁ ନବୀନ ହେଲେଣି ପ୍ରସ୍ତୁତ। ଦଳକୁ ବଳ ଯୋଗାଇବା ପାଇଁ କରୁଛନ୍ତି ଯୋଜନା। ନିର୍ବାଚନକୁ ଦୃଷ୍ଟିରେ ରଖି ବଢୁଛି ଯୋଜନାର ଲମ୍ବା ଫର୍ଦ୍ଦ। ବିଜେଡିର ବିଜୟ ରାସ୍ତାରେ ନିଜ ନେତା ସାଜିବେ କି କଣ୍ଟା? ନେତାଙ୍କ ମନରେ ଛନକା, ଏଥର କାହାକୁ ମିଳିବ ଟିକେଟ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେଣି ସଜବାଜ। ହଁ ଆଜ୍ଞା, ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ଥିବାବେଳେ ନବୀନ ନିଜ ଦଳ ପାଇଁ ବଳ ଗୋଟାଇବାକୁ ମାଷ୍ଟର ପ୍ଲାନ୍ କରୁଛନ୍ତି। ରାଜନୀତିରେ ଦୀର୍ଘ ବର୍ଷ ଧରି ଶାସନ ଗାଦିରେ ବସି ଓଡ଼ିଶାକୁ ସୁଶାସନ କରୁଥିବା ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଗୁଆ ରହିଥାନ୍ତି। ସେ ପ୍ରସ୍ତୁତି କ୍ଷେତ୍ରରେ ହେଉ କି ନିର୍ବାଚନ ପୂର୍ବରୁ ଜନତାଙ୍କ ମନ କିଣିବା ପାଇଁ ଯୋଜନା ହେଉ, ତେବେ ପୂର୍ବଥର ବିଧାନସଭା ନିର୍ବାଚନ ପୂର୍ବରୁ ଯେପରି କାଳିଆ ଯୋଜନା କରି ନବୀନ ଜନତାଙ୍କ ହୃଦୟରେ ଘେର କରିଥିଲେ, ଏଥର ବି ଠିକ୍ ସେମିତି ନିର୍ବାଚନ ପୂର୍ବରୁ ବଢିଲାଣି ଯୋଜନାର ଲମ୍ବା ଫର୍ଦ୍ଦ। ଏଥର ମୋ ଘର ଯୋଜନାକୁ ଘୋଷଣା କରି ଗ୍ରାମାଞ୍ଚଳରେ ନବୀନ ଏବେ ଚର୍ଚ୍ଚାରେ ରହିଛନ୍ତି। ଗରିବ ଅସହାୟ ଲୋକ ଏହି ଯୋଜନା ଦ୍ୱାରା ଉପକୃତ ହେବେ ବୋଲି ଚର୍ଚ୍ଚା ହେଉଛି। ସେହିଭଳି ପରିକ୍ରମା ପ୍ରକଳ୍ପର ଅର୍ପଣ ରଥର ସହାୟତାରେ ଘରେ ଘରେ ପହଞ୍ଚିଛନ୍ତି ନେତା ଓ କର୍ମୀମାନେ। ହେଲେ ଏହା ଭିତରେ ଜଳ ଜଳ ହୋଇ ଦେଖାଯାଉଛି ଗୋଷ୍ଠୀ କନ୍ଦଳ। ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ଏଥର ବିଫଳ ହେଉଛନ୍ତି ଦଳୀୟ ସୁପ୍ରିମୋ। ବିଜେଡିରେ ଟିକେଟ ଆଶାୟୀଙ୍କ ସଂଖ୍ୟା ବଢୁଥିବାରୁ ଗୋଷ୍ଠୀ କନ୍ଦଳ ମଧ୍ୟ ବଢିଛି। ନେତାଙ୍କୁ ଘାରିଛି ନିଜ ଟିକେଟ କଟିଯିବାର ଭୟ। କାହାର ଟିକେଟ କଟିବ ଆଉ କିଏ ପିନ୍ଧିବ ବିଜୟ ଶିରପା, ସେନେଇ ମଧ୍ୟ ଚିନ୍ତାରେ ରାତି ଶୋଇପାରୁନାହାନ୍ତି ବିଜେଡି ନେତାମାନେ। ସେଥିପାଇଁ ତ ସବୁବେଳେ ଦଳୀୟ ଶୃଙ୍ଖଳାରେ ରହୁଥିବା ବିଜେଡି କର୍ମୀ ଏଥର ଅଧିକ ଉତ୍ଶୃଙ୍ଖଳିତ ହେଉଛନ୍ତି। ତେବେ ଏଭଳି ସ୍ଥିତିରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ନୂଆ କରି ବିଜେଡି କମାଣ ସମ୍ଭାଳିଥିବା ଭିକେ ପାଣ୍ଡିଆନ ଦଳୀୟ କନ୍ଦଳ କିଭଳି ସମାଧାନ କରୁଛନ୍ତି, ନା ପୁରା ରାଜ୍ୟରେ ନିଜ ନିଜ ଭିତରେ ଗୋଡ଼ ଟଣାଟଣି ହୋଇ ଦୂରେଇ ଯାଉଛନ୍ତି କ୍ଷମତାରୁ, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
मैं गौतम पिपलानी, पिपलानी परिवार की तरफ से बड़गढ़वासी और ओडिशा वासी को धनुयात्रा के अवसर में सबको शुभकामनाएं।